ଆଜି ଆସିବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଅପରାହ୍ନ 2ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ରେଜଲ୍ଟ ଅପେକ୍ଷାରେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କରୋନା ମହାମାରୀ ପାଇଁ ବାତିଲ ହୋଇଥିଲା ପରୀକ୍ଷା। ଟିକାକରଣ, ଲକଡାଉନ ସତ୍ତ୍ୱେ କମୁନି ସଂକ୍ରମଣ। 24 ଘଣ୍ଟାରେ 1558 ଆକ୍ରାନ୍ତ ଚିହ୍ନଟ, 66 ମୃତ୍ୟୁର ହିସାବ ଦେଲେ ସରକାର। ଅନଲକ୍ ନେଇ ବଢୁଛି ଅନିଶ୍ଚିତତା, କାଲି ଆସିବ ନୂଆ ଗାଇଡଲାଇନ୍। ଟୋକିଓ ଟ୍ରାକ୍ରେ ନିରାଶ କଲେ ଦୂତି। 100 ମିଟର ହିଟ୍ସରେ 11.54 ସେକେଣ୍ଡ ନେଇ ସପ୍ତମ ସ୍ଥାନ। ଭାରତ ପାଇଁ ଆଉ ଏକ ପଦକ ନିଶ୍ଚିତ କଲେ ବକ୍ସର ଲଭଲିନା। ସେପଟେ ତୀରନ୍ଦାଜିରେ କ୍ୱାର୍ଟର ଫାଇନାଲରେ ପହଞ୍ଚିଲେ ଦୀପିକା କୁମାରୀ। ଆରମ୍ଭ ହେଲା ଅଫଲାଇନ୍ ମାଟ୍ରିକ ପରୀକ୍ଷା। କୋଭିଡ କଟକଣା ଭିତରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ଆଡମିଟ୍ କାର୍ଡ ନ ପାଇବାରୁ ପରୀକ୍ଷାରୁ ବଞ୍ଚିତ ହେଲେ କଟକ, କଳାହାଣ୍ଡିର 10ରୁ ଅଧିକ ଛାତ୍ରଛାତ୍ରୀ। କୋଭାକ୍ସିନ୍ ଓ କୋଭିସିଲ୍ଡ ମିକ୍ସ ଡୋଜ୍ ଷ୍ଟଡି ପାଇଁ ବିଶେଷଜ୍ଞ କମିଟିର ସୁପାରିଶ। ଅନୁମତି ମିଳିଲେ ଚତୁର୍ଥ ପର୍ଯ୍ୟାୟରେ 300 ଲୋକଙ୍କ ଉପରେ ହୋଇପାରେ କ୍ଲିନିକାଲ ଟ୍ରାଏଲ୍। ଚୂଡ଼ାନ୍ତ ନିଷ୍ପତ୍ତି ନେବ ଡିସିଜିଆଇ। ଜମ୍ମୁ କାଶ୍ମୀରରେ ପୁଣି ଦେଖାଦେଲା ତିନି ସନ୍ଦିଗ୍ଧ ଡ୍ରୋନ୍। ଦୁଇଟି ସେନା ଶିବିର ଓ ସାମ୍ବା ସେକ୍ଟରରେ ଉଡ଼ିଲା ବେଳେ ଘଉଡ଼ାଇଲା ବିଏସ୍ଏଫ୍। ପୂର୍ବରୁ ବାୟୁସେନା ଷ୍ଟେସନ ଉପରେ ହୋଇଥିଲା ଆକ୍ରମଣ।